ହଜୁରେ ସହଜ ଅଳ୍ପ ବୟସ। ସରମ ମାଡ଼ଇ କେଉଁ ଗୀତ ଗାଇ ତୋଷିବି ତୋ ମାନସ। ଆଜ୍ଞା, ପିତୃ ସତ୍ୟ ପାଳି ପରା ମର୍ଯ୍ୟାଦା ପୁରୁଷ। ବନକୁ କଲେ ଗମନ 14 ବରଷ। ସଙ୍ଗେ ଘେନି ଅନୁଜ ପୁଣି ସତୀ ସୀତା। ବନ ଗମନେ ପାଇଲେ ଅନେକ ହୀନସ୍ତା। ଆଜ୍ଞା, ଲଙ୍କପତି ସେ ରାବଣ, ସୁଜନେ ହୋ, ଲଙ୍କପତି ସେ ରାବଣ। ପଠାଇ ମାୟା ମୃଗକୁ ପୁଣି ଏବେ ସୀତା କରିଛି ହରଣ କିବା। ଭଲକ ବାନର ଧରି ମୈତ୍ରତା ବାନ୍ଧିଣ। ଆଉ ସମୁଦ୍ରେ ବନ୍ଧ ବାନ୍ଧିଲେ ପ୍ରଭୁ ଭଗବାନ। ବାନର ମାନକୁ ବେଶୀ ନେଇନ ସନ୍ଧାନ। ଆଜ୍ଞା, ଲଙ୍କାପୁରକୁ ଗମନ, ସୁଜନେ ହୋ, ଲଙ୍କାପୁରକୁ ଗମନ। ସୀତା ଉଦ୍ଧାରକୁ ମନ ବଳାଇଲେ ମର୍ଯ୍ୟାଦା ପୁରୁଷ ଭଗବାନ କିବା। ଆଜ୍ଞା, ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ବାନର ସେନାମାନଙ୍କୁ ସୈନ୍ୟ ସାମନ୍ତ କରି ଭଗବାନ ମୋର ମର୍ଯ୍ୟାଦା ପୁରୁଷ ସେତୁ ବନ୍ଧକୁ ବାନ୍ଧି ଲଙ୍କା କଟକରେ ସଦଳ ବଳେ ପହଞ୍ଚି ଆଜ୍ଞା ଯୁଦ୍ଧ ଯାତ୍ରା କରିଛନ୍ତି। ଅନେକ ସୈନ୍ୟ ସାମନ୍ତଙ୍କର ନିହତ ହେବା ପରେ ହତୋତ୍ସାହ ହୋଇଛି ରାବଣ। ଇତି ଅବସରରେ ତାର ପୁତ୍ର ଇନ୍ଦ୍ରଜିତ ଆଜ୍ଞା ଯଜ୍ଞ କରିଛି ନିକୁମ୍ଭିଳା ବଟମୂଳରେ। ସାତଟି ଯଜ୍ଞ ସରିବା ପରେ ଏ ଯଜ୍ଞ ଗୋଟାକୁ ଆଜ୍ଞା ଯଦି ଜିତି ଯାଇଥାନ୍ତା ଇନ୍ଦ୍ରଜିତ, ତାକୁ କେହି ମାରିପାରିନଥାନ୍ତେ। ଏଣେ ଅଭିଶାପ ପାଇଛି ଯେ ଇନ୍ଦ୍ରଜିତକୁ ଯିଏ ଆହାର, ନିଦ୍ରା, ମୈଥୁନ ତ୍ୟାଗ କରିଥିବ 14 ବର୍ଷ, ସେ ଆଜ୍ଞା ବଧ କରିବ। ଏ କଥା ଭଗବାନ ମର୍ଯ୍ୟାଦା ପୁରୁଷ ଜାଣିଲା ପରେ ରଥାରୂଢ଼ ହେଲେ। ହନୁମାନ ନିଜେ ସାହାଯ୍ୟ କରିଛି ରଥ ହିସାବରେ। ଲକ୍ଷ୍ମଣ ଆଜ୍ଞା, ହନୁମାନ ଏବଂ ଲକ୍ଷ୍ମଣ ଏ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି। ତେଣୁ ନିକୁମ୍ଭିଳାର ସପ୍ତମ ଯଜ୍ଞ ଭଗ୍ନ ପରେ ନିକୁମ୍ଭିଳା ବଟମୂଳରେ ସେ ଯଜ୍ଞ ଭଗ୍ନ କଲେ ନିଶ୍ଚିତ ଭାବରେ ଇନ୍ଦ୍ରଜିତ ମରିବ ବୋଲି ସମସ୍ତେ ଜାଣିଗଲେ। ସମସ୍ତେ ଜାଣିବା ପରେ ହନୁମାନ ଏବଂ ଲକ୍ଷ୍ମଣକୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଇନ୍ଦ୍ରଜିତର ଯଜ୍ଞକୁ ଭଗ୍ନ କରିବା ପାଇଁ ଏକା ଲକ୍ଷ୍ମଣ ସମର୍ଥ ହେବେ। ଏ କଥା ସମସ୍ତେ ଜାଣିବା ପରେ ଆଜ୍ଞା ଇନ୍ଦ୍ରଜିତର ଯଜ୍ଞସ୍ଥଳକୁ ଯାଇଛନ୍ତି। ଗୁପ୍ତ ଭାବରେ ଯାଇ ତାର ଯଜ୍ଞକୁ ଭଗ୍ନ କରିବା ପାଇଁ ଭଗ୍ନ କରିଛନ୍ତି। ସେ ଯଜ୍ଞଟା ଜିତିଥିଲେ ନିଶ୍ଚିତ ଭାବରେ ଇନ୍ଦ୍ରଜିତକୁ ଆଉ କେହି ପରାଜୟ କରିପାରିନଥାନ୍ତେ। ତେଣୁ ଆଜ୍ଞା ସେ ଯଜ୍ଞ ଭଗ୍ନ କରିବା ଭିତରେ ଇନ୍ଦ୍ରଜିତ ଉତ୍କ୍ଷିପ୍ତ ହୋଇଛି, କିଏ ଆସି ମୋ ଯଜ୍ଞ ଭଗ୍ନ କଲା। ତାପରେ ଲକ୍ଷ୍ମଣ ଏବଂ ଇନ୍ଦ୍ରଜିତଙ୍କର ଯୁଦ୍ଧଟା ଏଇଠାରୁ ଆରମ୍ଭ ହେଲା।
ମନୋଭିରାମ ନୟନାଭିରାମ ଭଜାଭିରାମ ଶ୍ରବଣାଭିରାମ।
ଇନ୍ଦ୍ରଜିତ ଲକ୍ଷ୍ମଣରେ ଯୁଦ୍ଧର ଆଖ୍ୟାନ। ହରଣ କରିଲା ଦଶନନ। ସୁଗ୍ରୀବ ମୈତ୍ର କଲେ ପ୍ରଭୁ ଭଗବାନ।
ରାମଚନ୍ଦ୍ରଙ୍କୁ କହୁଛି, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆଜି ମୁଁ ଯାହା ଜାଣୁଛି ଇନ୍ଦ୍ରଜିତ ନିକୁମ୍ଭ ବଟମୂଳରେ ଯଜ୍ଞ କରୁଛି। ଯଦି ଏ ଯଜ୍ଞରେ ସେ ସଫଳ ହେଇଯାଏ, ତମ ଭଳିଆ ରାମଚନ୍ଦ୍ର ହଜାରେ ହେଲେ ମଧ୍ୟ ତାର କିଛି କରିପାରିବେ ନାହିଁ। ତେବେ ରାମଚନ୍ଦ୍ର କହୁଛନ୍ତି, ତାର କଣ କିଛି ରାସ୍ତା ନାହିଁ? ବିଭୀଷଣ କହୁଛନ୍ତି, ତା ଯଜ୍ଞକୁ ଯଦି ମଳମୂତ୍ର ତ୍ୟାଗ କରାଯାଏ ତା ଯଜ୍ଞରେ, ତାହେଲେ ସେ ଯଜ୍ଞ ନଷ୍ଟ ହେଇଯିବ, ଆପେ ଆପେ ନଷ୍ଟ ହେଇଯିବ, ଅସୁର ବିନାଶ ହବ। ଏ କଥା ଶୁଣିଲା ପରେ, ବୁଦ୍ଧିବାଟ ଜାଣିଲା ପରେ ଆଜ୍ଞା ହନୁମାନ ସହିତ ଲକ୍ଷ୍ମଣକୁ ପଠେଇ ଦେଇଛନ୍ତି। ଆଜ୍ଞା ସେ ଯାଇ ନିକୁମ୍ଭିଲା ପାଖରେ ପହଞ୍ଚିଛନ୍ତି। ଇନ୍ଦ୍ରଜିତ ବସିଛନ୍ତି ଯଜ୍ଞ କରିବା ପାଇଁ। ପଦେ ଗାଇବେ, ତାପରେ ଭାଇ ମୋର ଗାଇବେ।